ନମସ୍କାର ଦର୍ଶକ ବନ୍ଧୁ, ଗାଁ ହାଣ୍ଡିଶାଳ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ପଣସ ମଞ୍ଜି ପୋଇନାଡ଼ିର ବେସର ଭଜା, ଯେଉଁଟାକି ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଏହି ବେସର ଭଜା ପଖାଳ ସହିତ ଖାଇବା ପାଇଁ ବହୁତ ମଜା ଲାଗିଥାଏ। ଏହି ସିଜନରେ ତ ପଣସ ମଞ୍ଜି ବେଶୀ ମିଳିଥାଏ। ଘରେ ଏହି ସୁନ୍ଦର ଟେଷ୍ଟି ରେସିପିକୁ ଟ୍ରାଏ କରନ୍ତୁ। ବର୍ତ୍ତମାନ ପଣସ ମଞ୍ଜି ପୋଇନାଡ଼ି ବେସର ଭଜା ପାଇଁ ଆବଶ୍ୟକ ସାମଗ୍ରୀ ପ୍ରସ୍ତୁତ ପ୍ରଣାଳୀ ଦେଖିନେବା। ସର୍ବପ୍ରଥମେ ପଣସ ମଞ୍ଜି ବେସର ଭଜା ପାଇଁ ଆବଶ୍ୟକ ସାମଗ୍ରୀ ଦେଖିନେବା। ସେଥିପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ସେଥିପାଇଁ ମୁଁ ପଣସ ମଞ୍ଜି ନେଇଛି। ଦେଖନ୍ତୁ, ପଣସ ମଞ୍ଜିର ଚୋପା ବାହାର କରି ନେଇ ଏଇଭଳି ଫାଳ କରିକି କାଟି ନେଇଛି। ଗୋଟେ ଆଳୁକୁ ଏଇଭଳି ଲମ୍ବା ସାଇଜ୍ର କାଟି ନେଇଛି, ମୋଟା ମୋଟା ରଖିକି। ପୋଇ ନାଡ଼ିକି ଦେଖନ୍ତୁ ସେଇଭଳି ସାଇଜ୍ର କାଟି ନେଇଛି, ଆଳୁ ସାଇଜ୍ର। ଗୁଣ୍ଡ ମସଲା ପାଇଁ ଲଙ୍କାଗୁଣ୍ଡ, ଲୁଣ, ହଳଦୀ ଗୁଣ୍ଡ ନେଇଛି। ରସୁଣ ଗୋଟେ ମୁଣ୍ଡା ନେଇଛି। ସୋରିଷ, ଜିରା, ଶୁଖିଲା ଲଙ୍କା ନେଇଛି। ଗୋଟେ ପିଆଜକୁ ଏଭଳି ଲମ୍ବା ସାଇଜ୍ର କାଟି ନେଇଛି। ବେସର ପାଇଁ ସୋରିଷ ଜିରାକୁ ମୁଁ ଭିଜେଇକି ରଖିଥିଲି। ସୋରିଷ ଜିରା ସହିତ ରସୁଣକୁ ମିଶାଇକି ମୁଁ ବେସର ମସଲା ବାଟି ନେବି। ଏବେ ଦେଖନ୍ତୁ, ମୁଁ କଡ଼େଇ ଗରମ କରି ନେଇଛି। ସେଥିରେ ରିଫାଇନ୍ ତେଲ 2 ଚାମଚ ଦେଇଦେଉଛି। ଏଇଟା ସୋରିଷ ତେଲରେ ବି କରିପାରିବେ। ତେଲ ତ ଏବେ ଗରମ ହେଇ ଆସିଲାଣି। ଏବେ ସୋରିଷ, ଜିରା, ଶୁଖିଲା ଲଙ୍କାକୁ ଫୁଟେଇ ନେବା। ଦେଖନ୍ତୁ, ଏବେ ଏସବୁ ଫୁଟି ଆସିଲାଣି। ଏବେ ଆମେ କାଟିକି ରଖିଥିବା ପିଆଜକୁ ଦେଇଦେବା। ପିଆଜକୁ ହାଲକା ଭାଜି ନେବା, ବେଶୀ ସମୟ ଭାଜିବାନି। ପଣସ ମଞ୍ଜି ସହିତ ବି ପିଆଜ ଭାଜି ହେବ। ଏବେ ଆମେ ପଣସ ମଞ୍ଜି, ପୋଇନାଡ଼ି ଆଉ ଆଳୁକୁ ଦେଇଦେବା। ପ୍ରଥମେ ପୋଇନାଡ଼ି, ଆଳୁ, ପଣସ ମଞ୍ଜି ଦେଇସାରିଲା ପରେ ତେଲରେ 2-3 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ବର୍ତ୍ତମାନ ସେଥିରେ ଗୁଣ୍ଡ ମସଲା ଦେଇଦେବା। ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଦେଇଦେବା। ଏବେ ଏସବୁ ମସଲା ଦେଇସାରିଲା ପରେ ଆଳୁ ପୋଇନାଡ଼ି ସହିତ ମିଶାଇ ନେବା। ଦେଖନ୍ତୁ, ଏବେ ତ ଆମର ମସଲା ମିଶିଗଲାଣି। ଏବେ ଆମେ ଘୋଡ଼ଣୀ ଦେଇଦେବା। 5 ମିନିଟ୍ ପର୍ଯ୍ୟନ୍ତ ଘୋଡ଼ଣୀ ଦେଇଦେବା। ସେ ଭିତରେ ଆମେ ବେସର କରିନେବା। ଦେଖନ୍ତୁ, ଏବେ ଏସବୁ ତେଲରେ ଭଲସେ ଭାଜି ହେଇଗଲାଣି। ଏବେ ଆମେ ବେସରକୁ ଦେଇଦେବା। ବେସର ଦେଇସାରିଲା ପରେ ଏବେ ଆମେ ପଣସ ମଞ୍ଜି ସହିତ କଷି ନେବା 2 ମିନିଟ୍ ପର୍ଯ୍ୟନ୍ତ। ଦେଖନ୍ତୁ, ଏବେ ଆମର ମସଲା କଷି ହେଇ ଆସିଲାଣି। ଏବେ ଆମେ ମସଲା ପାଣି ଦେଇଦେବା। ଦେଖନ୍ତୁ, ଏଇଠି ମୁଁ 2 କପ୍ ଭଳି ମସଲା ପାଣି ଦେଇଦେଲି। ପଣସ ମଞ୍ଜି ପୋଇନାଡ଼ି ଟିକେ ସିଝିବା ପାଇଁ ଟାଇମ୍ ଲାଗିଥାଏ, ସେଥିପାଇଁ ଆମେ ଧିମା ଆଞ୍ଚରେ ରଖି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଘୋଡ଼ଣୀ ଦେଇଦେବା। ଦେଖନ୍ତୁ, ଏବେ 10 ମିନିଟ୍ ହେଇଗଲାଣି। ଏବେ ମୁଁ ଘୋଡ଼ଣୀ ଖୋଲି ଦେଖୁଛି। 10 ମିନିଟ୍ ପରେ ଏବେ ଆମର ଆଳୁ, ପୋଇନାଡ଼ି, ପଣସ ମଞ୍ଜି ସିଝି ଆସିଲାଣି। ଯଦି ଗରମ ଭାତ ସହିତ ଖାଇବେ ତ ଏଇଭଳି ଟିକେ ଝୋଳ ଝୋଳ ରଖିବେ। ଯଦି ପଖାଳ ଭାତ ସହିତ ଖାଇବେ, ବେସର ଭଜାକୁ ଆଉ 5 ମିନିଟ୍ ପର୍ଯ୍ୟନ୍ତ ରଖିକି ଶୁଖିଲା କରିନେବେ। ଦେଖନ୍ତୁ, ଏଇଠି ମୁଁ ଆଉ 5 ମିନିଟ୍ ପର୍ଯ୍ୟନ୍ତ ରଖି ନେଉଛି। ଦେଖନ୍ତୁ, 5 ମିନିଟ୍ ପରେ ଏବେ ଆମର ପଣସ ମଞ୍ଜି ବେସର ଭଜା ହେଇଗଲା। ପଖାଳ ସହିତ ଖାଇବା ପାଇଁ ଏଇଭଳି ଶୁଖିଲା ରଖିବେ। ଏଇଭଳି ଶୁଖିଲା ରଖିଲେ ବହୁତ ଟେଷ୍ଟି ଲାଗିବ। ଏବେ ଆମେ ଗ୍ୟାସ୍ ବନ୍ଦ କରିନେବା, ଗୋଟେ ପ୍ଲେଟ୍କୁ ଖୋଲି ନେବା।
ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇଗଲା ସୁପର ଟେଷ୍ଟି ପଣସ ମଞ୍ଜି ପୋଇନାଡ଼ି ଆଳୁର ବେସର ଭଜା। ଯଦି ଆପଣମାନଙ୍କୁ ମୋର ଏଇ ରେସିପି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଆଗକୁ ଆସୁଥିବା ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେଉଁ ରୋଷେଇ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଧନ୍ୟବାଦ।